ରାଜଧାନୀ ଭୁବନେଶ୍ବରରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝର ଅଞ୍ଚଳର ରୁଦ୍ରମାଧବ ରଣା ମଞ୍ଚେଶ୍ୱର ଅଞ୍ଚଳର ITI electrical ଛାତ୍ର ଥିଲେ ଏବଂ ତାଙ୍କ ମୃତ୍ୟୁର କାରଣ ଏବେ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ତଦନ୍ତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସାଙ୍ଗସାଥୀ ଓ କଲେଜ ଅଧ୍ୟାପକଙ୍କୁ ପୋଲିସ ପଚରାଉଚରା କରିଛି।
ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ଛାତ୍ରଙ୍କର ମୃତ୍ୟୁ ସମ୍ପର୍କରେ ଯେଉଁ ଖବର ରହୁଛି, କେମିତି କ'ଣ କାରଣ ତାର ରହିଛି ବା ପୋଲିସର ଛାନଭିନକୁ ନେଇକି ଆପଣଙ୍କର କ'ଣ ରହୁଛି ସୂଚନା?
ରଣା ଯିଏକି ଜଣେ ITI ଛାତ୍ର, ମଞ୍ଚେଶ୍ୱର ଅଞ୍ଚଳରେ ପାଠ ପଢୁଥିଲେ। 2 ବର୍ଷ ହେଲା ସେ ଏଠାରେ ରହୁଥିଲେ, କିନ୍ତୁ ହଠାତ୍ ତାଙ୍କର ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ଯେତେବେଳେ ବିଳମ୍ବିତ ରାତିରେ ଏମିତି ଘଟଣା ଘଟିବା ପରେ ଆଜି ପୋଲିସକୁ ଯୋଉମାନେ କଲେଜ କର୍ତ୍ତୃପକ୍ଷ ଥିଲେ ସେମାନେ ସୂଚନା ଦେଇଛନ୍ତି। ସୂଚନା ଦେବା ପରେ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛି ଯେ କଣ ପାଇଁ ପ୍ରକୃତରେ ସେ ସୁଇସାଇଡ କଲେ, କିନ୍ତୁ ସେଭଳି କୌଣସି ସୁଇସାଇଡ ନୋଟ ତାଙ୍କ ଠାରୁ ମିଳିପାରି ନାହିଁ। ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଯୋଉ ମୋବାଇଲରେ ଲାଷ୍ଟ କଲ୍ ଥିଲା ଏବଂ କେତେ ଦିନ ହେଲା ସେ କାହାକୁ କଲ୍ କରିଥିଲେ, ତାହାକୁ ନେଇକି ବର୍ତ୍ତମାନ ଛାନଭିନକୁ ଅଧିକ କରିଛି ମଞ୍ଚେଶ୍ୱର ପୋଲିସ। କାରଣ ଲାଷ୍ଟ କଲ୍ ସେ ଗୋଟିଏ ନମ୍ବରକୁ କରିଥିଲେ, ସେ ନମ୍ବରଟି କାହାର, ତାଙ୍କର ଜଣେ ସାଙ୍ଗ ଥିଲେ, ସହପାଠିନୀ ଥିଲେ ବୋଲି ଜାଣିବାକୁ ମିଳିଛି। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ଅନ୍ୟ ପକ୍ଷରେ ପରିବାର ଲୋକ ମଧ୍ୟ ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ତାଙ୍କର ମାଙ୍କର କହିବା କଥା ହେଉଛି ଯେ କଲେଜ କର୍ତ୍ତୃପକ୍ଷ ଜାଣିକି ଏଭଳି କରିଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ସେ ଗୋଟିଏ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ଶବଟିକୁ, ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ପୋଲିସର ପ୍ରାଥମିକ ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବିଶେଷ ସୂଚନା ମିଳିପାରିବ। କିନ୍ତୁ ଯୋଉ ଘରେ ଏଭଳି ସେ ଘଟାଇଛନ୍ତି, ସେ ଘରୁ କୌଣସି ପ୍ରକାର ସୁଇସାଇଡ ନୋଟ ପୋଲିସ ପାଖରେ ବର୍ତ୍ତମାନ ହସ୍ତଗତ ହୋଇନାହିଁ। ଯୋଉମାନେ ତାଙ୍କର ସାଙ୍ଗସାଥି ଥିଲେ, ଯୋଉମାନେ କଲେଜର ଅଧ୍ୟାପକ ଥିଲେ, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଆଶା କରାଯାଉଛି ଯେ କଣ ପାଇଁ ଏ ଯୋଉ ମୃତ୍ୟୁର କାରଣ ଖୁବ କମ ସମୟ ମଧ୍ୟରେ ସ୍ପଷ୍ଟ ହୋଇପାରିବ।
କିନ୍ତୁ ଯେଉଁମାନେ ସହପାଠୀ ଅଛନ୍ତି, କଲେଜର କର୍ତ୍ତୃପକ୍ଷ କ'ଣ କହୁଛନ୍ତି କି ପୂର୍ବରୁ ଡିପ୍ରେସ୍ ଥିଲେ ବା କିଛି କାରଣକୁ ନେଇକି ବ୍ୟସ୍ତ ବିବ୍ରତ ଥିଲେ, କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଜଣେ ମେଧାବୀ ଛାତ୍ର ଥିଲେ, ଭଲ ପାଠ ପଢୁଥିଲେ, କିନ୍ତୁ 6-7 ଦିନ ହେଲା ସେ ଡିପ୍ରେସନ ଭିତରେ ରହୁଥିଲେ, କାହାକୁ କିଛି କହୁନଥିଲେ, ସବୁବେଳେ ପାଠ ପଢାରେ ରହୁଥିଲେ। ଯେତେବେଳେ ରାତି ସମୟରେ ତାଙ୍କର ଯୋଉମାନେ ସହପାଠୀ ଅଛନ୍ତି ସେମାନେ ଶୋଇଥିଲେ, କିନ୍ତୁ ଦୁର୍ଗା ମାଧବ ସେ ସମୟରେ ପାଠ ପଢୁଥିଲେ। ଏବଂ ଏମିତି କଣ ହେଇଥିଲା ତାପରେ ଏବଂ କଣ ସେମାନେ ଯୋଉମାନେ ସହପାଠୀ ଅଛନ୍ତି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଅନ୍ୟପକ୍ଷରେ ତାଙ୍କର କହିବା କଥା ହଉଛି ଡିପ୍ରେସନର କାରଣ କଣ ଜଣା ପଡିନି। ପରିବାର ଲୋକଙ୍କ ସହିତ ମଧ୍ୟ ସେ କାଲି କଥା ହେଇଥିଲେ, ରୁଦ୍ର କଥା ହେଇଥିଲେ। ତ ହଠାତ୍ କଣ ହେଲା, ପରିବାର ବର୍ତ୍ତମାନ ଅବାକ ହୋଇପଡିଛି। ତାଙ୍କ ବାପା ମା ଆସିକି ପହଞ୍ଚିଛନ୍ତି, ମଞ୍ଚେଶ୍ୱର ଥାନାରେ ପହଞ୍ଚିଛନ୍ତି। ପ୍ରକୃତ କାରଣର ଖୋଜା ପଡିଛି, କାରଣ ଗୋଟେ ବେଶ ଭଲ ପରିବାରର ଥିଲେ, ସେମିତି କୌଣସି ଅଭାବ ନଥିଲା। ଯୋଉ କଲେଜର ଫି ସେ ମଧ୍ୟ ଟାଇମରେ ଦିଆଯାଉଥିଲା ଏବଂ ପରିବାର ସହିତ କଥା ହଉଥିଲେ ଯାହା ଯେତେବେଳେ ଆବଶ୍ୟକତା ଥିଲା। ତାଙ୍କର ଯୋଉ ଇଲେକ୍ଟ୍ରିକାଲ ଟ୍ରେଡ ଥିଲା, ସେ ଟ୍ରେଡ ଅନୁଯାୟୀ କି ତାଙ୍କର କ୍ୟାମ୍ପସ ମଧ୍ୟ ହେଇଯାଇଥିବା କଥା କଲେଜ କର୍ତ୍ତୃପକ୍ଷ କହୁଛନ୍ତି। ତେବେ ଆଶା ରଖିବା ଯେ ଖୁବ କମ ସମୟ ମଧ୍ୟରେ ସ୍ପଷ୍ଟ ହୋଇପାରିବ ଏଇ ଯୋଉ ମୃତ୍ୟୁର କାରଣ। ଯଦି ସେ ଆତ୍ମହତ୍ୟା କରିଥାନ୍ତି, ତେବେ ଆତ୍ମହତ୍ୟା ପଛର କାରଣ କଣ? କୌଣସି ସହପାଠିନୀଙ୍କ ସହିତ ସେମିତି କୌଣସି ସମ୍ପର୍କକୁ ନେଇ ସେ ଏଭଳି ଘଟଣା ଘଟେଇଥିବା କଥା ଯାହା ସନ୍ଦେହ କରାଯାଉଛି, ଖୁବ କମ ସମୟ ମଧ୍ୟରେ ତା ଉପରେ ପର୍ଦ୍ଦା ହଟିପାରିବ।
ଖୁବ୍ କମ୍ ସମୟ ଭିତରେ ଘଟଣା ଉପରୁ ପରଦା ଉଠିବ, ଅର୍ଥାତ୍ ଇଏ ଛାତ୍ର ଜଣକ କେଉଁ କାରଣକୁ ନେଇକି ତାଙ୍କ ସେ ଆତ୍ମହତ୍ୟା କରିଛନ୍ତି ତାର ମଧ୍ୟ ସ୍ପଷ୍ଟ ଚିତ୍ର ଆସିଯିବ। ତଦନ୍ତ ପରେ ଜଣାପଡ଼ିବ ଯେ ଛାତ୍ର ଜଣକ କାହିଁକି ଏଭଳି ମାନସିକତା ରଖିଥିଲେ ବା କ'ଣ ତାଙ୍କ ଏ ମୃତ୍ୟୁ ପଛର କାରଣ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।